ଆଶାକର୍ମୀଙ୍କୁ ଅପହରଣ ସହିତ ବଳାତ୍କାର ଅଭିଯୋଗ। ପାରାଦୀପ ଏମ୍ପାୟାର୍ସ ହୋଟେଲ ନିକଟରୁ ଚାରିଜଣ ଯୁବକ ଏକ କାର୍ରେ ଉକ୍ତ ଆଶାକର୍ମୀଙ୍କୁ ନେହେରୁ ବଙ୍ଗଳା ଅପହରଣ କରିନେବା ପରେ ବଳାତ୍କାର କରିଥିବା ନେଇ ପାରାଦୀପ ଆଦର୍ଶ ଥାନାରେ ପୀଡ଼ିତା ଆଶାକର୍ମୀ ଜଣକ ଲିଖିତ ଅଭିଯୋଗ କରିଛନ୍ତି। ପୀଡ଼ିତାଙ୍କ କହିବା ଅନୁଯାୟୀ, ଦିନ 3ଟାରୁ 4ଟା ଭିତରେ କୌଣସି କାର୍ଯ୍ୟ ନେଇ ଜଣେ ଆଶାକର୍ମୀଙ୍କୁ ଦେଖା କରିବାକୁ ଆସୁଥିବା ସମୟରେ ଏମ୍ପାୟାର୍ସ ହୋଟେଲ ନିକଟରେ ଚାରିଜଣ ଯୁବକ ଏକ ନାଲି ରଙ୍ଗର କାର୍ରେ ମହିଳାଙ୍କୁ ଅପହରଣ କରି ନେହେରୁ ବଙ୍ଗଳା ନେଇଯାଇଥିବା ନେଇ ଅଭିଯୋଗ କରିବା ସହିତ ଚାରିଜଣ ଯୁବକ ବଳାତ୍କାର କରିଥିବା ନେଇ ମଧ୍ୟ ପୋଲିସକୁ ଜଣାଇଛନ୍ତି।
ସାଇକେଲକୁ ଗୋଇଠା ମାରି ମୋତେ ନେହେରୁ ବଙ୍ଗଳାକୁ ନେଇକି ନିର୍ଯାତନା ଦେଇ ଆଉ ଦଂଶନ କରିଛନ୍ତି।
ଯାହାକୁ ନେଇ କିଛି ସମୟ ପାଇଁ ଏମ୍ପାୟାର୍ସ ହୋଟେଲ ନିକଟରେ ନୂଆବଜାର ରାସ୍ତା ଜନଗହଳି ମଧ୍ୟ ହୋଇପଡ଼ିଥିଲା। ତେବେ ଅପହରଣ ଓ ବଳାତ୍କାର ଅଭିଯୋଗ ଆଣିଥିବା ମହିଳା ଜଣକ ଆଶାକର୍ମୀ ଭାବରେ କାର୍ଯ୍ୟ କରୁଥିବା ନେଇ ସୂଚନା ମଧ୍ୟ ହସ୍ତଗତ ହୋଇଛି। ବଳାତ୍କାରର ଶିକାର ହୋଇଥିବା ଆଶାକର୍ମୀଙ୍କ ବାପା ଏନେଇ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି। ଝିଅକୁ କିପରି ଚାରିଜଣ ଯୁବକ ଅପହରଣ କରି ଗ୍ୟାଙ୍ଗରେପ୍ କରିଛନ୍ତି, ଏନେଇ ନିଜର ବୟାନ ରଖିବା ସହିତ ଏହି ଅଭିଯୋଗରେ ଆଦର୍ଶ ଥାନା ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ସହିତ ଅନ୍ୟମାନଙ୍କୁ ଗିରଫ କରିବା ନେଇ ପୋଲିସ ତନାଘନା ଚଳାଇଛି। ତେବେ ପୋଲିସ ସକାଳୁ ପୀଡ଼ିତାଙ୍କୁ ଡାକ୍ତରୀ ମାଇନା କରିବା ପରେ ତଦନ୍ତକୁ ଜୋରଦାର କରିଛି। ବଳାତ୍କାର ହୋଇଥିବା ସ୍ଥାନ ପରିଦର୍ଶନ କରିବା ସହିତ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ମଧ୍ୟ ଜୋରଦାର କରିଛି। ତେବେ ନିଜ ଝିଅ ପ୍ରତି ହୋଇଥିବା ଅନ୍ୟାୟକୁ ନେଇ ପୋଲିସ ପ୍ରକୃତ ତଦନ୍ତ କରି ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହିତ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପୀଡ଼ିତାଙ୍କ ବାପା।
ମୁଁ ନ୍ୟାୟ ଚାହୁଁଛି ସରକାରଙ୍କ ପାଖରେ ଏବଂ ପ୍ରଶାସନ ପାଖରେ ଏବଂ ପୋଲିସ ବିଭାଗ ପାଖରେ ମୋତେ ଟିକେ ନ୍ୟାୟ ମିଳୁ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।